ହଁ।
ଭାଗବତ ବୋଲି ବି ଚାରିଟା ଅକ୍ଷର ଅଛି।
ହଁ।
ରାମାୟଣ କେ କିଏ ଲେଖିଥିଲେ?
କିଏ?
ସର୍ବପ୍ରଥମରେ କିଏ ପଢିଥିଲେ?
ହଁ।
ସର୍ବପ୍ରଥମରେ କିଏ ଶୁଣିଥିଲେ?
ହଁ।
ହେ?
ହଁ।
ରାମାୟଣ କେ ବାଲ୍ମୀକି ମହାମୁନି ଗୋଟେ ନିଗମ୍ୟ ଜାଗାକେ ଯାଇକରି ଲେଖିଥିଲେ।
ହଁ।
କୌଣସି ଲୋକର ଗମନାଗମନ ନି ଥାଇ।
ବୋଲେ?
ହେ?
ହଁ।
ରାମାୟଣ ଲେଖିଥିଲେ।
ହଁ।
କିଏ ଗମନ କରିଥିଲା ଯେ ସେଟାକେ ପଢିଥିଲା?
କିଏ?
ପବନ ଏକା ଯାଇ ପାରିଥିଲେ, ପବନ ତାହାକେ ପଢି ପାରିଥିଲେ।
ହଁ।
ଆର ହନୁମାନ ତାହାକେ ଶ୍ରବଣ କରିଥିଲେ, ହନୁମାନ ତାହାକେ ଶୁଣି ପାରିଥିଲେ।
ହଁ।
ରାମାୟଣ ଯେନ୍ ଚାରିଟା ଅକ୍ଷର ଅଛି।
ହଁ।
ରାମ ବେଲେ କାଣା, ୟଣ ବେଲେ କାଣା?
ହଁ।
ରାମ ବେଲେ ହଉଛନ୍ ସୀତା ମାତା, ୟଣ ମାନେ ହଉଛେ କାହାଣୀ ବା କଥା।
ହଁ।
ସୀତା ମାତାଙ୍କର କାହାଣୀ ସବୁ ରାମାୟଣ ଭିତରେ ପୂରି କରି ଅଛି।
ଆଚ୍ଛା, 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 ଆଚ୍ଛା।
ତାହେଲେ ପଦେ ପଦେ କହି ଦେଖମା।
ତାହେଲେ କହିବାକୁ ପଡବା।
ହେଁ?
ହଁ।
ଆଜ୍ଞା ମାନେ କହୁଥିଲେ, ଆମେ ବନକେ ଗାଧି ଗଲା ବେଲେ ସେତୁ ବନ୍ଧ କିଏ ବାନ୍ଧିଥିଲା, କେନ୍ତା କେ ନିର୍ମାଣ ହେଇଥିଲା ବୋଲୁଥିଲେ।
ହଁ। ହଁ। ହଁ, ହଁ।
ହେଁ?
ହଁ।
ତାହେଲେ ରାମାୟଣ ଭିତରୁ କହେମା।
ତାହେଲେ କହିବାକେ ପଡବା।
ହେବା?
ହଁ।
ଆରେ ଘୋର ଅନ୍ଧକାର ଅର୍ଦ୍ଧନିଶି ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ ବନେ ବୁଲଇ ତାର ପତି, ସିନ୍ଦୁର ଥିଲା ତା କପାଲେ, ବିଧବା ହେଲା କେତେବେଲେ।
ହଁ।
ଆର୍ ତୁଇ କଲୁ ଯେନ୍ତା ତୋର ମା କଲା ହେନ୍ତା, ମୁଇଁ ନି ଗଲେ ତୋର ଭାଇ ନି ବଚେ, ମୁଇଁ କରମି କେନ୍ତା?
ହଁ।
ପାପର ମରଣ ପୁଅର ଦଶା, ସେଇ ଦିନେ ମା ବନ୍ଦନା ବସା।
ହଁ।
ଏଇଟା ହଉଛି ରାମାୟଣ କଥା। ଆର ପଦେ ଅଛି।
କାଁ ବୋଲିକିରି ଅଛି?
ମୁଁ ବଡ ଭାଇ ମୋର ବଡ ଭାଇ, ତାର ବଡ ଭାଇର ଜ୍ୱାଇଁ ପୁଅ ମୁଇଁ।
ହଁ। ହଁ।
ମୁଁ ବଡ ଭାଇ ମୋର ବଡ ଭାଇ, ତାର ବଡ ଭାଇର ଜ୍ୱାଇଁ ପୁଅ ମୁଇଁ।
ବୋଲେ?
ଉତ୍ତର ଦିଗରୁ ବହେ ପବନ, ପିତା ନଥାଇ ପୁତ୍ର ହେଲା ଜନମ, ଯେତେବେଳେ ପୁତ୍ର ଜନମ ହେଲା ସେତେବେଳେ ମାତା ଘରେ ନଥିଲା।
ହଁ।
ଏଇଟା ହଉଛି ରାମାୟଣ କଥା ବାବୁ।
ଓହୋ, ଏଇଟା ରାମାୟଣ କଥା ବଲ।
ହଁ।
ତୋର ବୁଆର ଦିନ ଏନ୍ତା ରାମାୟଣ ଥି ଅଛି?
ନାଇଁ ନ।
ବୋଲେ କାଣା କାଣା କରି ବୁଝାବାକେ ପଡବା।
ଆଜ୍ଞା ମାନେ ସମସ୍ତେ ଜାଣିଛ।
ହୁଁ।
ମୁଁ ବଡ ଭାଇ, ମୋର ବଡ ଭାଇ, ତାର ବଡ ଭାଇର ଜ୍ୱାଇଁ ପୁଅ ମୁଇଁ।
ହୁଁ। ହଁ। ବୋଲେ?
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଭିତରେ ରାମଚନ୍ଦ୍ର ଭଗବାନ ହଉଛନ୍ ବଡ।
ହଁ।
ହେ, ସେ ହଉଛନ୍ ବଡ।
ଓଇ!
ମୁଁ ବଡ ଭାଇ, ରାମ କହୁଛନ୍ ମୁଁ ବଡ ଭାଇ, ମୋର ବଡ ଭାଇ।
ହଁ। ହଁ। ହୁଁ।
ରାମଙ୍କର ବଡ ଭାଇ ହଉଛନ୍ ବିଭୀଷଣ।
ବେଶ।
ବିଭୀଷଣଙ୍କର ବଡ ଭାଇ ହଉଛନ୍ ରାବଣ।
ହଁ।
ରାବଣଙ୍କର ଝିଅ ହଉଛନ୍ ସୀତା।
ହଁ।
ସୀତା ସତୀକେ ରାମଚନ୍ଦ୍ର ଭଗବାନ ବିବାହ ହେଇଛନ୍।
ହଁ, ଏଇଟା ରାମାୟଣ କଥା ବଲ।
ନାଇଁ ସେ ଆଜ୍ଞା ମାନେ ସମସ୍ତେ ଜାଣିଛନ୍, ପଚର ବି।
ସେ ଆର୍ ଫେର କାଣା ଗୋଟେ କହୁଥିଲୁ ଯେ ଆର୍ ଗୋଟେ।
ଉତ୍ତର ଦିଗରୁ ବହେ ପବନ, ପିତା ନଥାଇ ପୁତ୍ର ହେଲା ଜନମ, ଯେତେବେଳେ ପୁତ୍ର ଜନମ ହେଲା ସେତେବେଳେ ମାତା ଘରେ ନଥିଲା।
ହଁ।
ହେ?
ବୋଲେ?
ଯେତେବେଳେ ବାଲ୍ମୀକି ଆଶ୍ରମରେ ସୀତା ମାତାକେ ଛାଡି ଦେଇଥିଲେ, ସେ ସମୟରେ କିଏ ଜନ୍ମ ହେଇଥିଲେ?
ହଁ। ହଁ। କିଏ?
ଲବ ଏକା ଜନ୍ମ ହେଇଥିଲେ।
ହଁ।
କୁଶ ଜନ୍ମ ନି ହେଇଥିଲେ।
ହୁଁ ହୁଁ।
ଲବ ଜନ୍ମ ହେଇଥିଲେ।
ହଁ।
ବାଲ୍ମୀକି କେ କହିଛନ୍ ସୀତା ମାତା।
କାଁ ବୋଲି?
ବାପା ଗୋ, ବାବୁ ଶୋଇଛେ, ତମେ ଟିକେ ଦେଖୁ ତ, ମୁଇଁ ଟିକେ ଗାଧି କରି ଆସି ବୋଇଲେ।
ହଁ।
ତାପରେ ବୋଇଲେ ବାପା ତ ଯୋଗ ଧ୍ୟାନରେ ଅଛନ୍, ଦେଖି ପାରବେ କି ନାଇଁ ପାରନ୍, ମୁଇଁ ବି ବାବୁକେ ନାଇଁ ଗଲେ ତ କ୍ଷତି ନାଇଁ ନା ବୋଇଲେ।
ହଁ। ହଁ। ହଁ।
ତାପରେ ଲବକେ ଧରି କରି ଗାଧି ପଲେଇଛନ୍।
ହଁ। ଓହୋ।
ଯେ ବାଲ୍ମୀକି ଦେଖି ଦେଇଛନ୍ ଖଟେ ନି ଶୋଇବାର ଲବ।
ହଏ।
ସୀତା ତ ଗାଧି କରି ଆଇଲେ ମୋର ଜୀବନକେ ଖାଇଦେବା ବୋଇଲେ।
ହଁ।
ହେ, କାନ୍ଦି ଲଢି କରି ମରିଯିବା ବୋଇଲେ।
ହଁ। ହୁଁ।
ତାପରେ କାଣା କରିଛନ୍?
କାଁ କଲେ?
ତାଙ୍କର କୁଶରୁ କୁଶକେ ଜନ୍ମ କରିଛନ୍।
ହଁ।
କୁଶରୁ କୁଶକେ ଜନ୍ମ କରିଛନ୍ ଆର୍ ଖଟେ ଶୁଏଇ ଦେଇଛନ୍।
ହଁ।
ଚେହେରାଟା ସମାନ ହେ।
ହଁ। ହଁ।
ଚେହେରାଟା ସମାନ।
ହୁଁ।
ଇଆଡ଼େ ସୀତା ଗାଧି କରି ଆଇଲା ବେଲକେ ଲବକେ ପାଇ କରିଛନ୍, ଇଆଡ଼େ ଶୋଇଛନ୍ ଖଟ।
ହଁ।
ଖଟେ ଶୋଇଛନ୍ ଲବ କୁଶ।
ହଁ। ହଁ।
ଲବ କୁଶ କାଁ ବୋଲା ବୋଲି ହେବେ?
ଲବ କୁଶ ଭାଇ ଭାଇ ବୋଲା ବୋଲି ହେସନ୍।
ମାରିଦେମି।
କେନ୍ତା?
ଏବା ବାଲ୍ମୀକି ଜନ୍ମ କରିଛନ୍ କୁଶକେ।
ହଁ।
ସୀତା ଜନ୍ମ କରିଛନ୍ ଲବକେ।
ହଁ।
ସୀତା ହଉଛନ୍ ବାଲ୍ମୀକିଙ୍କର ଝିଅ ବଲ ପାଲିତା କନ୍ୟା।
ବୋଲେ?
ବୋଲେ ମାମୁଁ ଭଞ୍ଜା ନି ହନ୍?
ମାମୁଁ ଭଞ୍ଜା କେନ୍ତା କରି ଭାଇ? ହଁ, ନାଇଁ, ମାମୁଁ ଭଞ୍ଜା ହେବେ।
ଆର୍ କେନ୍ତା ସେ?
ହଁ।
ଅବଧାନେ।
ଓ।
ଆଗକେ ଟିକେ ଗତି କରବା ମୋର ବୁହେନକେ ଡାକିଦେବା।
ଆଗକେ ଗତି କର, ଆଗକେ ଗତି କର।
ଭାଗବତ ନି ବୁଝନ ଆଜିକା ଆଜ୍ଞା ବୋଲছে ଟାଇମ ବି ହେଲାନ।
ହଁ। ହଁ।
ହେବା।
ହଁ।
ଏ ଭଉଣୀ ସୁରୁନନୀ,
ଏ ଭଉଣୀ ସୁରନୀ ବୋଇଲା କେ ହେ ଆନନି ଗୋଟେ ପରିଚୟ କରବାର ଲାଗେ।
ତମର ବୁଝାମଣା ଠିକ ନେଇ ସେ।
କେନ୍ତା?
ଆରେ ମା ଜନ୍ମ କରସି ଗୁଟେ ଟୁଲ ଜନ୍ମ କରସି ଜଗତ କେ।
ହଁ।
ଇ ଦୁନିଆ ଭିତରେ କେତେ ଆମର ବୁହେନ ଅଛନ୍ ଜାଣିଛ?
କେତେ ପ୍ରକାର ଅଛନ୍?
ମୋର ବୁହେନର କିଆ ଫୁଲ, ଜନି ଫୁଲ, ସଇ ସଙ୍ଗାତ, ମକର ଢକର କକର କେତନି କେତେ ଅଛନ୍।
ହୁଁ।
କିଏ ଗୁଟେ ମୋର ବିଦ୍ୟତା ମତେ ଭଲ ଲାଗୁଥିବା ବୋଲି ଆ କରି ଦେଇଥିବା ତ।
କେନ୍ତା ସେ ନନୀ ଅଟକି ଦେଲା?
ଆରେ ମେଛାକେ ଦେଖି ସଟକି ଦେଲା।
ତମ ନନୀ ନାଗା ଅଛି କି?
ନା ଅଛେ, ଗାଁ ଅଛେ, ହାତ ଅଛେ, ଗୋଡ଼ ଅଛେ, ମୁହଁ ଅଛେ, କାନ ଅଛେ, ଲେଞ୍ଜ ଅଛେ, ସବୁ ଅଛି ରେ ବେଟା।
ଆରେ ନାଗା କହିଲୁ, ଲେନ୍ କେନ୍ତା ବୋଇଲୁ?
ମାଇ ଗାଈ ସବୁ ଏକାଟାରେ ଭାଇ।
ହଁ।
ମୁଇଁ ହଉଛେ ଗାଏ ଚଢୁଆ ଲୋକ।
ହଁ।
ସକାଳ ପାଇଲା ଗାଁ ଢିଲେ ଯେନ୍ତା ଗାଁ ମାନଙ୍କର ଲେଞ୍ଜ ଗୁଟେ ଗୁଟେ ପଡିଥିସି, ମୋର ବୁହେନର ବି ପଜାରୁ ଠକେଇ ଦେବୁ ବୋଲେ ତାର ବେନି ଗୁଟେ ଗାଏ ଲେଞ୍ଜ ବାଗିର ପଡିଥିସି।
ହଁ। ହଁ। ହେଟାକେ ବଲସ?
ଲେଞ୍ଜ ବୋଲସି।
କେନ୍ତା?
କମ ପଢାରେ ଜଙ୍ଗଲ ଡିପାର୍ଟମେଣ୍ଟ।
ଓହୋ, ତମର ବୁଆ ଲାଜା ହଉଛେ ଜାତକ ନା ଧର।
ହେନ୍ତା କର୍ମା।
ହଁ।
आजा आजा मेरे साथी, आजा प्यारी रहते हैं क्यों दो।
ଏ
आजा आजा मेरे साथी, आजा आजा प्यारी रहते हैं क्यों दूर। तू ही मेरा सपन साजन ए भौनी।
ଆବେ ମତେ ଭଉଣୀ ବୋଲୁଛି।
ଅବଧାନେ।
ହଁ।
ମୋର ପିଠିର ବୁହେନ ଗଠିର ସୁନା ଭିତେ ମାଲେ ହାତେ ଉନା ମୋର ମତ ପିଠି ସଲ କରି ସଲ୍ଲି ହେଇଛେ ଗା। ଆରେ ଯାହାକେ ଦେଖିଲେ ମତେ ବୁହେନ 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 ବାଗିର ଲାଗୁଛେ।
ଇ ବୁଆ ବୁହାନ ବୁହାନ ବୋଲି କାଣା କେ ଲାଗୁଛେ?
ତାର ଲାଗି ମୋର ଦିଲ ପୁରା ବେହେଲି ଯାଉଛେ।
ଦିଲ କାଣା ବେହଲିଲା?
दिल काना के नहीं बहलीला।
हाँ।
अरे दिल तो पागल है, दिल तो कुत्ता है, दिल तो हरामजादा है, दिल तो मारखिया है, दिल तो ढेना मुड़ा भी है।
ବାସ୍ ଶଲା ମନ ନେଇକେ ଢେଣା ମୁଡା ହେଇଯାଉଛେ ଶଲା। ମୋର କାଣା ଅଛି ଢେଣା ମୁଡା ହଉଛେ ଶଲା?
ହେଇଗଲା ମୋର ବୁହେନ ବୋଲୁଛେ।
ଥିବା କେନକେ ଆର ଦେଖ।
ଡାକ ଦମା।
ହଁ।
आजा आजा मेरे साथी, आजा प्यारी, आजा प्यारी।
କାଁ ହେଲା ହୋ?
ବାଜନା नहीं ହେଲା ହୋ।
କାଣା କେ ନାଇଁ ହେତା? ଇବା କେନ୍ତା ହେଲା?
अरे यही गाना को यही बाजना।
ହଁ।
यही गाना को यही बाजना ପ୍ରେମ ଟିକେ କରି ମାର ଦେନା ଭାଇ।
ବୋଲେ?
ଯେନ୍ତା ଗାନା କେ ହେନ୍ତା ବାଜନା ବଜାଲେ ଯାଇକି ସୁଟ ଖାସିବା।
ଏ ବଟା କାଁ ଗାନା ଏଟା ଯେ?
ଏଇଟା ହଉଛେ କର୍ମା ତାନର ଗୀତ।
ହଁ।
କର୍ମା ତାନେ ବାଜନା ବଜାଲେ ଯାଇକି ସୁଟ ଖାଇବା।
ଓହୋ, ଏଇଟା କର୍ମା ଗୀତ କାଁ?
ହଁ।
କର୍ମା ଗୀତର ବାଦ୍ୟ ବୋଲେ ନାଇଁ ଜାନେ ରେ ବାବୁ।
ଆଜି ଫେନ୍ କୀର୍ତ୍ତନ କରବାର ପଡବା ପରେ।
ହଁ ହଁ।
ଅବଧାନେ କେନ୍ତା ବାଜବା?
ତାହେଲେ କେନ୍ତା ବାଜବା?
ଶୁଣୁଥ।
ହଁ।
ଆରେ ତିନାଙ୍ଗ ନା ଦିହିଂ ନି ନାଙ୍ଗ ନା ଦିହିଂ ନାର ଗିନି ନାଙ୍ଗ ସିଧା ଥା ତିନି ତାନା ତିନି ତାକ ତିନି ତାଙ୍ଗ ତିନି ତାଙ୍ଗ ନେଡ଼େ ବେଟି ଖା ସୁକା ଟା ବୋଲବା।
ବାପରେ, ବାଜନା ବଜାଉଛୁ କାଁ ବୋ? ଆର୍ ସର୍ଟକଟ ରେ ବାଜଲା, ତାର ଡୁହାରେ ବାଜଲା କେନ୍ତା ବାଜବା?
ବାଜଲେ କେନ୍ତା ବାଜବା?
ହଁ।
ଗିନା କିଡ଼ି ଗିନା କିଡ଼ି ଚପ୍ ଚପ୍ ନେଡ଼େ ବେଟି ଖା ଟପ୍ ଟପ୍ ଗପ ଗପ ବୋଲବା।
ବଜାବ କାଁ?
ନାଇଁ ରେ ବୁଆ।
ହଁ।
ନି ବଜେନ।
ହଁ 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 ହଁ।
ତାହେଲେ ହେବା।
ହେବା।
आजा आजा मेरे साथी, आजा प्यारी रहते हैं क्यों दूर, तू ही मेरा सपन साजन मैं हूँ तेरा सुर, तू ही मेरा सपन साजन मैं हूँ तेरा सुर, आजा आजा मेरे साथी, आजा प्यारी रहते हैं क्यों दूर। ଲାଗେ ମୋର ବହେନ ବୋଲୁଛେ।
ନାଇଁ ଆବାର, ନାଇଁ ଆବାର। ଡାକ ଡାକ ଯେ ଆସବା।
ସିଟି ମାଇଲେ ତୁଇ ଆସୁ ଚାଲି ବୋଇଲେ ଯାଇକିରି ଆବା।
ନାଇଁ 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 ନାଇଁ, ହେଟା ନି ଚଲେ।
ତ ନି ଚଲେ।
ହଁ।
ନି ଚଲେ ବି। ଏ ନନି ସୁରୁ ନନି କବାଠିଟା ତୋର ରେ ଡାକୁଛେ ଦଦା ତୋହର, ଡାକୁଛେ ଦଦା ତୋହର।
ଏ
ଏ ନନି ସୁରୁ ନନି କବାଠିଟା ତୋର ରେ ଡାକୁଛେ ଦଦା ତୋହର, ଡାକୁଛେ ଦଦା ତୋହର।
ହିଟନ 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 ବର୍ଷ ବର ଗୋ ରସିଆ ଦଦା
ଗୋ ମୋର, ରସିଆ ଦଦା ଗୋ ମୋର।
ନନି ସୁରୁ ନନି କବାଠିଟା ତୋର ରେ ଡାକୁଛେ ଦଦା ତୋହର, ଡାକୁଛେ ଦଦା ତୋହର।
ଓ।
ତମର ମ୍ୟୁଜିକ ସେଟ୍ ବାଲେ କୁ ବଢିଆ ଲାଗଲା।
କାଁ ହେଲା ଯେ?
ନିଶାନ ବାଲା ଗୁଟେ ଆର୍ ଝରି ବାଲା କେନୁ ଆନିଛ?
ଇ ଲିସାନ ବାଲା ରେ ଝରି ବାଲା?
ହଁ।
ଇଟା ଗୁଟେ ଲିସାନ ବାଲା କେ ଆନିଛେ ସେ ଦେ ଗାଁ ହାତୀ ସରାନୁ।
ହାତୀ ସରା।
ଆରୁ ଏ ଆମର ତାସା ବାଲା କେ ଆନିଛେ ସେ
ଆମର ବନପଡ଼ା ଡୁମେର ଜୋ।
ଡୁମେର ଜୋରୁ।
ଦୁଇ ଜଣ ବଜଉଛନ, ମାନବାର ପଡବା।
କା?
ନିଶାନ ବାଲାର ମୁହଁ ଦେଖିଦେବ ବୋଲେ କାଣା ହୋ?
କାଁ ହେଇଛି?
ସେ ଚିପାଲା ବୁକା ବାଗେ କେତେବେଲେ ମନର ଚଞ୍ଚଳ।
ହେ ତ ମନ କୁହ ପୁରା ହେନ୍ତାଟା ଏକା ହେଇ।
ଚେଞ୍ଜର ମାଷ୍ଟର ମୁଡ ଗୁଟେ ଦେଖିଦେବ ବୋଲେ ସିଙ୍ଗଡ଼ା ବାଗିର ଦିଶୁଛେ।
ହଁ।
ମୁହଁ ଦେଖିଦେବ ବୋଲେ ପ୍ଲାଷ୍ଟିକ ମୁହଁ ଲଗେଇଛନ୍ କା ବୋଲବେ।
ହଁ ହଁ।
ଆରେ ଡାକ୍ତର ବହୁ କେ ହିଟା ବା ଖିଡ଼କି କେ ରେ ଭୁକେ ପେଟ ଜଲି ଗଲାନ।
ଭୁଗା ଏଡ଼େ ମୁହଁ କରିଛେ ମୋର ବହୁ ଗୋ ଧରିଛନୁ ନେଇ ଜୁଏ।
ବୁଗାଡ଼େ ମୁହଁ କରିଛେ ମୋର୍ ବହୁ ମା, ଧରିଛେ ଉମେଇ ଜୁଏ, ଧରିଛେ ଉମେଇ ଜୁଏ।
ଖିଡ଼କି ରେ ଭୁକେ ପେଟ ଜଲି ଗଲାନ।
କରିଛେ ମୋର୍ ବହୁ ମା, ଧରିଛେ ଉମାଇ ଜୁଏ, ଧରିଛନ୍ ଉମାଇ ଜୁଏ।
ନାଇଁ ରହିଲେ ନାଇଁ ରହିବା, ଘର ଚଲାବୁ ମୋର ରେ।
ରସିଆ ଦଦା ଗୋ
ମୋର, ରସିଆ ଦଦା ଗୋ ମୋର।
ଲାଗେ ମୋର୍ ବୁହେଇ ବୋଲୁଛେ। ଏ ଭଉଣୀ ସୁରୁରାଣୀ।
ମା, ମୋର୍ ଦଦା ଆଇଛେ କାଁ ଗୋ?
ହଏ, ହଏ। ଯା, ଜୁହାର ମୁଡ଼ିଆ ଟିକେ କରବୁ।
ଯେ ଗୁଟେ ଜିନିଷ ଗୋ।
କାଣା?
ଜୁହାର ତ କରମି, ମୁଡ଼ିଆଟେ ବି କରମି।
ହଁ।
ଯେ ମୋର୍ ଦଦା କାଲେ ମୋର୍ ଲାଗି କାଁକଣା ଆନିଦେଇଛେ ଖାଇବାର୍ ଲାଗି।
ତତେ? ଇ କେଲା ହେଟା ରଖା ହେଇଛି।
ଛି ରେ, ମା, କେଲା କେ ଖାଇବା? ଥଣ୍ଡା ହେବା।
ଥଣ୍ଡା ହଉଛି। ଯା, ଯା, ଯା।
ନା ଗୋ ଦାଦା।
ଓ ଗୋ, ମୋର୍ ଛନ ମନ ଛନ ଛନା ସର ମରି ସରକା, ଧୁମା ମାରାର ଭରକା।
ମା, ମୁଇଁ ତତେ ଉଲଗିଟେ ହଉଛେ।
ମୁଇଁ ଖତୁନାଟେ ଦଉଛେ, ନେଲେ କଦଲୀ କେନା ଭାଙ୍ଗି କରି ପଡିଯିବା।
କାଁ?
ଉଲଦି ହଉଛେ ବୋଲେ, ହଁ, ଖତୁନା ଦଉଛେ ବୋଲଛେ।
ହଁ, ହଁ।
ଆରେ ବାପର ମହିପୁତ୍ରଂ ସବୁ କଥା ଚତ୍ରଂ ଲଗାଏଗା ଦମ ମାରେଗା ଭଙ୍ଗ ଭଙ୍ଗ ଚିଲମ ମୁଡୁ ଦେଖଲା ଯୁବରାଜ ଗୁରୁ ଶୋଇ ପଲା ଉଠି ପଡୁନ ଖଟୁ। ତତେ ବାବୁ ନନି ଦୁଇଟା ହୁନ୍, ମତେ ବୁଆ ବୁଆ ବୋଲୁଥନୁ।
ନାଇଁ, ତାକେ ବାବୁ ନନି ହେଲେ ତତେ ବୁଆ ବୋଲବା।
ଇତାକେ ବାବୁ ନନି ହେଲେ ମତେ ବୁଆ ନି ବୋଲ।
ନାଇଁ, ନାଇଁ, ତତେ ବୁଆ ବୋଲବା।
କଥା ବୋଲି କଥା କହୁଛୁ କେ?
ଇଟା ପରେ ମୋର୍ ହକ୍ ବୁହେନ, ମୋର୍ ନିଜର ବୁହେନ, ମୋର୍ ପିଠିର ବୁହେନ।
ପିଠିର ବୁହେନ ଯେ?
ମୋର୍ ଘରେ ଦୁଆରେ ରହେସି, ମୋର୍ ଖାସି ପିସି।
ହଁ।
ହେଁ?
ହଁ।
ଆର୍ ମୋର୍ ମାଖନ ଘସନ କରସି।
ହଁ।
ଇତାକେ ବାବୁ ନନି ଯୁଡ଼େ ହେଲେ ମତେ ବୁଆ ନି ବୋଲ।
ନାଇଁ, ନାଇଁ, ତତେ ବୁଆ ବୋଲବା।
ନାଇଁ, ଇଟା ସୁନୀଲ ଘରକେ ଦେମୁ ବୋଲୁଥିଲୁ ଯେ ତ ନାଇଁ ବୋଇଲି।
କାଁ ବୋଇଲି?
ନାଇଁ ବୋଇଲି। ହଁ। ଆନିଲି। ହଁ। ଇତାକେ ବାବୁ ନନି ହେଲେ ମତେ ବୁଆ ନି ବୋଲ।
ନାଇଁ, ନାଇଁ, ତତେ ବୁଆ ବୋଲବା।
ବୁଆ ନି ବୋଲେ କେ ତୋର ବୁଆ ବୋଲବେ କେ?
ତ ମାମୁ ସିନା ବୋଲବା।
କଥା ବୋଲି କଥା କହୁଛେ ମୋର୍ ଦଦା ଅଣଗୋ ଥତ।
ହଁ, ଆର୍ ତୁତେ ହଉଛେ କଥା। ଯେ ମାମୁ ସିନା ବୋଲବା।
ଏ ବୁହେ, ତୋର ନେ ମୋର୍ କଥାବାର୍ତ୍ତା ନାଇଁ ନ, ତୋର ବହୁକେ ଡାକ ଦେ, ମୋର୍ ଦଦା ହେଲା ନା, ତମକୁ ରେଶମି ହଉଛେ ବଲ।
ନାଲୋ ଏ ବହୁ।
ତ
ହଇ କି ହଜବେଣ୍ଡ?
ବସ୍, ଶଲା ହଜବେଣ୍ଡ।
ଆଗୋ ଉଲଗିଟା ହଉଛେ।
ତମେ ବି ଉଲଦି ଦଉଛ, ତମର ମୁଡ ଉପରେ ହାତୀର ପାତ୍ରେ ଥୁଇ ଦଉଛେ। ଆଶୀର୍ବାଦମ ଶିରସେଦମ ଶତ୍ରୁ ବୁଦ୍ଧି ବିନାଶାୟମ। 30 ଟାଙ୍ଗ 30 ଟାଙ୍ଗ ଅଲିଆ ଚଉଲ ଧୁବଲଟା ବେଲପତ୍ର ତମକୁ ପାରେକେ 12 13ଟା ପିଲା ଛୁଆ ହୁନ୍, ମତେ ବୁଆ ବୁଆ ବୋଲୁଥନ୍। ଉଠ ମା ଉଠ, କେନ୍ତା ଭଲ ଅଛ?
ଏଇଟା ଆଶୀର୍ବାଦ ବୋଲି ଆଶୀର୍ବାଦ ଦେଲ କାଁ ଗୋ?
କେନ୍ତା ଗୋ?
ଆଗୋ ମୁଇଁ ପରେ ତମର ଘରକେ ଖଟି ଖଟି ଆସବାର, ତମକେ ବିହା ବରପନ ହେବାର। ଆଜକେ 12-13 ବରଷ ହେଲା।
ହଁ।
ଗୁଟେ ବି ଯୁଡ଼େ ପିଲା ଛୁଆ ନି ହେଲେ ଭଞ୍ଜା ଭଞ୍ଜା ନେଇକରି ରହିଗଲାନ।
ହଏ ଗୋ, ଆମ ପଟାର ବଗ।
ଆର୍ ଆଜ୍ ତୁମେ ଆଶୀର୍ବାଦ ଅଛେ, ପାରେକେ 12-13ଟା ପିଲା ଛୁଆ ହେବାର।
ପାରେକେ 12-13ଟା ପିଲା ଛୁଆ ନି ହତ
ଏ ମା, କେନ୍ କେନ୍ କାହା କାହାକେ 12-13ଟା ଛୁଆ ପିଲା ପାରେକେ ହେଇଛେ ଦେଖିଛ?
ମୁଇଁ ବହୁତ ଜାଗା ନ ଦେଖିଛେ ଗୋ ରାଜୁ।
କେନ ଦେଖିଛ?
ଆମର ପାନ୍ନାଗଡ଼ ଦେଖିଛେ, ବଲାଙ୍ଗୀର ଦେଖିଛେ, ବେଲପଡ଼ା ନେ ଦେଖିଛେ, କଣ୍ଟାବାଞ୍ଜି ନେ ଦେଖିଛେ, ବରପାଲି ନେ ଦେଖିଛେ, ବରଗଡ଼ ଦେଖିଛେ, ଟିଟିଲାଗଡ଼ ନେ ଦେଖିଛେ।
କାହାକେ ହେଇଛେ ଗୋ?
ଆଁ?
କାହାକେ 12-13ଟା ଛୁଆ ପାରେକେ ହେଇଛେ?
ଇ ଘୁଷୁରୀ ମାନକୁ ହେଇଛେ ଗୋ।
ହଁ। ତମେ ମତେ ଏଇଟା ଘୁଷୁରୀ କଲ କେଁ?
ଘୁଷୁରୀ ନି କରବାର, ଆଶୀର୍ବାଦ ଦଉଛେ ଯେ ପାରେକେ ଯଦି ବି 12-13ଟା ପିଲା ଛୁଆ ହେବେ।
ହଁ।
ଆମର ଇ ଗାଁ ଥି କୀର୍ତ୍ତନ ପାର୍ଟି ଗୁଟେ ଗଢ଼ମି, ପିଲା ସର୍ଟ ନି ହତ ବୋଲୁଛେ।
ହୋ, ଆଗୋ ଯେ କାଇଁ ଯିବାର ଲାଗି ଏଇଟା ତୁମେ ବାହାରିଛ?
ତମକୁ ସବୁ ଘର ଦୁଆର ସଫେଇ ସାରି ଦେମି, ଗୋଷ୍ଠ ଆଡ଼େ ଗାଏ ଚରେଇ ଯିମି, ତମର ଲାଗି ଗୁରସେନ ଦେମି, ଗାଧବ ଯେ।
ଏ ମା, ଗୋଷ୍ଠକେ ଗାଏ ଚରେଇ ଯିବ?
ବେଶ, ବେଶ।
ଯଦି ବି ଗୋଷ୍ଠକେ ଗାଏ ଚରେଇ ଯିବ, ମତେ କଥା ପଦେ କହିଦିଅ ଯିବ।
କେନ୍ତା କରମା?
ଆଗୋ ତୁମେ ଯଦି ଗୋଷ୍ଠ ଯିବ, କଥା ପଦେ କହିଦେବ।
ହଁ।
ଏ କିମ୍ପା ନପୁଂସକ ହୋଇ ଏହା କହ ବୁଝାଇ, କିମ୍ପା ନପୁଂସକ ହୋଇ ମା ଏହା କହ ବୁଝାଇ। ହଇ କି ପ୍ରାଣନାଥ।
ହଇ କି ପ୍ରାଣେଶ୍ୱରୀ।
ଯଦି ବି ତମେ ଗୋଷ୍ଠକେ ଯିବ, କାହାର ଅଭିଶାପରୁ ମୂର୍ଖ ନପୁଂସକ ଚନ୍ଦ୍ରସେନା ହେଇକିରି ଜନ୍ମ ହେଇଛ, ଏଟା କହିଲେ ତମେ ଗୋଷ୍ଠକେ ଯିବ।
ହଁ। ଆଚ୍ଛା। ହଁ।
ଆଗ ସତ୍ୟ ତ୍ରେତା ଯା ଦ୍ୱାପର କହ କଲି ସମାଚାର। ଇ ଭଉଣୀ ତୁମର କିସ ଏହା କର ପ୍ରକାଶ,
ଇ ଭଉଣୀ ତୁମର କି ସମା, ଏହା କର ପ୍ରକାଶ। ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରି ଯୁଗେ କାଁ କାଁ ଅବତାର ହେଇଥିଲ? ସେ ଅବତାର ମାନକେ ତୁମର ମା ବୁଆର ନା କାଁ କାଁ ନାଇଁ ଥିଲା, ତମର ନା କାଁ କାଁ ନାଇଁ ଥିଲା, ତମର ବୁହେନର ନା କାଁ କାଁ ନାଇଁ ଥିଲା, ଏଟା କହିଲେ ଚନ୍ଦ୍ରସେନା ବୋଲି ଚିହ୍ନମୁ, ଖାନା ପିନା ଦେମୁ।
ହଁ, আর ନାଇଁ କହି ପାରିଲେ
ଚନ୍ଦ୍ରେଶ୍ୱର ନା ଝୁରି ବଲମୁ ଆର୍ ପୁଡ଼େ ପୁଡ଼େ କରି ଝାଡ଼ମୁ।
ଅବଧାନେ ହେ ରାଧା ଘର କଥା ଶୁଣ আর ତମର ମୁହେଁ ତୁମେ ଝାଡା ବସ।
ଅବଧାନେ ବେଶ ହେଲା।
ଆଗୋ ଏ ବନ୍ଦ ଆଡ଼େ ପଡ଼ିଆ ଅଛି, ହାଡ଼କେ ଯିବ।
ହଁ,
ଯେନ୍ କଥା ମାନେ କହୁଛନ୍ ଯେ ଅର୍ଦା ପିଠି ମାଡ଼ ଖାଇ ଯିବୁ ରେ ମୋର ବୁଆ।
ଇ ବୁଆ କାଁ ବୋଇଲେ ଯେ?
ଆରେ ଚାରି ଯୁଗର ଜନ୍ମ କଥା କହିବୁ, ମା ବୁଆର ନା କହିବୁ, ବୁହେନର ନା କହିବୁ, ଆଲୁ ବାଇଗଣ ପାତଲ ଘଣ୍ଟା କୁବି କରି ପୁରେଇ ଦେବୁ।
ହଁ
କାର ଅଭିଶାପରୁ ନପୁଂସକ ହେଇଥିଲ, କିଏ ତମକୁ ଅଭିଶାପ ଦେଇଥିଲା, କେନ୍ ଠାନେ ବୋଲୁଛନ୍।
ହଁ
ହେ କେଚକେଚା ଇନେ ତ ସମ୍ବଲପୁରୀ ନି ଚଲବା।
ହଁ
ହେ କେଚକେଚା କଥା ଗୋଟେ କହେମି ସଭା ମଧ୍ୟରେ ସବୁ ଆଜ୍ଞା ମାନେ ମା ବୁହେନ ଠାନୁ ସବୁ ଚପଲ ପଢେଇକେ ମୋର ଦେହ ଉପରେ ଗଦେଇ ଦେବେ, 2 ବରଷ ତକ ଘିନବାର କେ ନି ପଡେ।
ହଁ, ବୋଇଲେ କାଣା କାଣା ହେଲା ହୋ?
ଶୁନି ଆସ, ଶୁନି ଆସ। ରାଧା ଘରକେ କହିବ ଯ ଚନ୍ଦ୍ରସେନା ବାହାରୁ ନାଇଁ ଜାନି ଆଜେ କର ଲାଗି ଉଧାର ଦେଇଥ ବଲବ, ନାଇଁ ବୋଇଲେ ପଲାମି ପଛକେ।
ହଁ, ଓହୋ, ବୋଇଲେ ଉଧାର ମାଗବାକେ ପଡବା।
ଆରୁ
ଠିକ ଅଛି। ଆଗୋ ସତୀ ଘଟନ ଆଧେ ନପୁଂସ କଥାକେ ଉଧାର ଦେଇଥ,
ଓ ଇଏ ମା, ଏଟା ମୁଇଁ ନାଇଁ ଜାଣବାର ଯ ଉଧାର ଭାଙ୍ଗି ଥିବ ବୋଲୁଛନ୍।
ଉଧାର ଦେଇଥା ଗୋ।
ଯ କହିବ ଯ ଆମର ତାପନେ କେ କହିବ।
କାକେ କାଁ ବୋଲବି?
ଆହ ତାକର ତାପନେ ଉଧାରି ନାଇଁ ଗୋ ଧନ, ଆର୍ ପଇସା ଦେଲେ
ହଁ,
ପଇସା ଦେଲେ ଖାଇବ ପାନ।
ହୁଁ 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 ବୋଲବ ଯ।
ହଁ, ତାଙ୍କର ତାପରେ ଗୋଟେ କଥା କହିଲେ ଉଧାରି ନେଇ ଗୋ ଧନ, ପଇସା ଦେଲା ବୋଇଲେ
କାଁ ବୋଇଲେ ହେନ୍ତା କଥା କହିଲେ ମୋର ଗର୍ଭକେ ଭେଦି ଆସି ଅବଧାନେ।
କାଁ ହେଲା ଯେ?
ଆରେ ଶୁଖିଲା ସମୁଦ୍ର ବୁଡ଼ିଲା ଭେଲା, ଉଦ୍ଧରି ଧରିବ ହେ ଚକା ଡୋଲା, ଭାସି ଗଲି ମୋ ଭବ ଜଲେ, ରକ୍ଷା କର ଗୋଟେ ସାସ ବଏଲା।
ହଁ,
ତାର ଉତ୍ତର ଫିରେ ଦେଇ ପାରିଲ କି ନି ପାରିଲ?
ନାଇଁ ରେ ବାବୁ,
ତାହେଲେ ଆଥରେ ଅଧେ ରାଧା ଘରେ କହିଲେ ଇ ଉତ୍ତର ଫିରେ ଦେବ ରେବ।
କାଁ ବୋଲବି?
ଏ ଜୀବ ଥିଲେ ସର୍ବ ପାଇ ରେ ମାୟା ଡାହି ବଏଲର ମାଇ।
ଆଗ ହୁରି ହୁରିଆ ଧୁକା ମାରି ଦେଉଛେ, ଗିଡ଼ି ଗିଡ଼ି କରି ମେଘ ଗରଜୁଛେ। ହୁରୁ ହୁରିଆ ଧୁକା ମାରି ଦେଉଛେ, ଗିଡ଼ି ଗିଡ଼ି କରି ମେଘ ଗରଜୁଛେ। ତୁଇ ମୋর ପାତି ତରା।
ରାଧା ଖଟ ଗଲୁଛେ ଗୋ ପାଇନ କେ ଟିକେ ଖସରା।
ମାପର ଭେବା ବେଲେ ସତେ ଭେବା କେ ଗୋ?
ଏ ରାଧା ଖଟ ଗଲୁଛେ ଗୋ ପାଇନ କେ ଟିକେ ଖସରା।
ତମେ ଭେବା ନମ୍ବର ୱାନ୍ ନ।
ତମେ ବେଡି ନମ୍ବର 1।
ଆଗ ଭେବା ଆମର ଇ ନିଜି ପାଲି ଆଡ଼େ କାଁ ବୋଲସନ୍ ଜାଣିଛ?
କାଁ ବୋଲସ?
ଯଦି ପ୍ୟାନ୍ ବର୍ଷିଲା ଘର ଯଦି ଗଲା, ଏ ପିଲେ ପ୍ୟାନ୍ ବର୍ଷିଲା ଘର ଗଲୁଛେ ରେ, ଖଟକେ ଖସର ବୋଲସନ୍। ହେ ତମର ବନପଡ଼ା ଆଡ଼େ ଖଟ ଗଲୁଛେ, ଏ
ଖଟ ଗଲୁଛେ ଯେ ପାଏନ୍ ଖସରା ବୋଲୁଛେ ମୁଇଁ।
ଖଟ ମନେ ଗଲସି।
ଖଟ ମନେ ନି ଗଲେ ପୁରା ସତ କଥା, ନିରାଟ ସତ କଥା କହୁଛେ।
ସତ କଥା କହୁଛ? ଯଦି ସତ କଥା କହୁଛ,
ଏତେ ସଭା ଭିତରେ ମୁଇଁ ଅସତ କଥା ନି କହିବା।
ଆଗ ଶୁଣ, ଯଦି ସତ କଥା କହୁଛ କିରୁଆଟେ କର ଖଟ ଗଲସି ବୋଲି।
ହଁ, କିରିୟା କଲେ ବି
ହଁ, କିରୁଆଟେ କର ଖଟ ଗଲସି ବୋଲିକିରି।
ଠିକ ଅଛେ।
ଆଜ୍ଞା ମାନେ ବସିଛନ୍, ମା ବହେନ ମାନେ ବସିଛନ୍, ଡଣ ଦେବତା ମହାପ୍ରଭୁ ପୂଜା ହେଇଛେ, ଆମ ନନୀ ବହି ଅଛନ୍ ଇଟା, ଆମର ଇ ନନୀକେ ସବକେ ସାକ୍ଷୀ ରଖିକିରି କିରୁଆଟେ କର ଖଟ ଗଲସି ବୋଲିକିରି।
ହଁ ହଁ, ହ୍ୟାଲୋ, ଠିକ ଅଛି। ଇନର ଆଜ୍ଞା ମାନଙ୍କୁ ମା ବହେନକେ ମୁଇଁ ଜୁହାର କରୁଛେ ସମସ୍ତଙ୍କୁ। ଇ ଗାଁ ନିଲଜିପାଲି ଗାଁର ଆଜ୍ଞା ମାନଙ୍କୁ ମା ବହେନକେ ସମସ୍ତଙ୍କୁ ଜୁହାର କରୁଛେ। ଇନର କେଲା ବାଲା, ଠେଲା ବାଲା, ଥିଲା ବାଲା, ନି ଥିଲା ବାଲା, ଗନ୍ତିଆ ପର୍ଜା, ମେମର ପର୍ଜା ଠାରୁ ସମସ୍ତଙ୍କୁ ଜୁହାର କରୁଛେ।
ଯେନ୍ ମାନେ ଖେଲେ ବେଟି ମିଳିଛନ୍
ମୁଇଁ ଯଦି ବି ହଁ ଯେନ୍ ମାନେ ଖେଲେ ବି ପିଇଛନ୍ ବୋଲେ ମଦ ମାନେ ବି ପିଇଛନ୍ ସେମାନଙ୍କୁ ବି ଜୁହାର କରୁଛେ। ଯେ ମୁଇଁ ଯଦି ବି ଅସତ କଥା କହୁଥିମି ଆମର ଢୁଲିଆ ଟୁଣେ ମୁଡ଼େ କିରା ହବା
ଓ ଢୁଲିଆ ଟୁଣା ମନେ ପୁରେ କିରା ହଉଛେ।
ତଲା। ହଁ
ନି হয়
ହଁ,
ହଏ ଖଟ ଗଲସି।
ଖଟ ନି ଗଲେ। ପ୍ରତ୍ୟେକ ଆଜ୍ଞା ଘର ମାନଙ୍କର ନା 2ଟା 4ଟା 5ଟା 10ଟା ଲେଖାନ୍ ଖଟ ଅଛେ।
ହଁ
ପ୍ରତ୍ୟେକ ଆଜ୍ଞା ମାନେ ସମସ୍ତେ ଦେଖିଛନ୍ ଖଟେ ପିଢେ ବସୁଛନ୍ ଶୁଛନ୍।
ହଁ, ଖଟ କାଁଥି?
ଖଟ କୋରରେ ବି ବନିଥିସି, ପ୍ଲାଷ୍ଟିକ ରସିରେ ବି ବନୁଛେ ହେଇଥିସି ନି।
ହଁ ହଏ, ଏନ୍ତା କଣା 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 ଜାଲି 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 ଥିସି। ହଁ,
ହେନ୍ତା ବର୍ଷେ କି 6 ମାସ ଅଥବା ଗୋଟେ ଛୋଟ ଛୁଆଟେ ବେଶ ଛୋଟ ଛୁଆ ଗୋଟେ ଶୋଇ ଦେଲା, ଶୋଇ ଦିଆଗଲା।
ଯେନ୍ତା ଇଚ୍ଛା ନାଚି ଛୁଆର। ହଁ, ଶୋଇ ଦିଆଗଲା। ହଁ,
ହେ ଛୁଆ ତ ଉଠି କରି କେନ ବନ୍ଦ କଟାକେ 1 କି 2 ଯାଇ ନି ପାରେ, ଯାଇ ପାରବା କେ?
ନି ପାରେ ନି ପାରେ ନି ପାରେ। ହଏ
ହେ ଛୁଆ ମନେକର ଖଟେ ଶୋଇ କରି ଏକ କରିଦେଲା, ହେ ଖଟ ଗଲବା ନା ପ୍ୟାନ୍ ସବୁ ଛେକି ଦେବା କେ? ୱାଟର ପ୍ରୁଫ ଖଟ କେ, ୱାଟର ପ୍ରୁଫ।
ଆଗୋ ଆଗ ଉରି ଉରିଆ ଧୁକା ମାରି ଦେଉଅଛେ, ଗିଡ଼ି ଗିଡ଼ି କରି ମେଘ ଗରଜୁଛେ। ଇ ମୋর ପାତି ତରା, ଏ ରଙ୍ଗ ପାନ୍ ଗଲୁଛେ ରେ, ଖଟକେ ଘେ ଖସରା। ଏ ରଙ୍ଗ ପାନ୍ ଗଲୁଛେ ମା, ଖଟକେ ଘେ ଖସରା।
ଏ ମଥୁରା। ଗୋପପୁର ଛାଡ଼ି କାହ୍ନୁ ନେଇ ଯା ମଥୁରାରେ। ତତେ ଝୁରି ଝୁରି ଯିବେ ମରି କଲା କାହ୍ନୁ ରେ ଗୋପର ଗୁଆଲ। ତତେ ଝୁରି ଝୁରି ଯିବେ ମରି କଲା କାହ୍ନୁ ରେ ଗୋପର ଗୁଆଲ। ଏ ହେ! ପାଣ୍ଟଳ ମୂଳ ପୁନ୍ନି ପତର ଟେବୁଲ ଉପରେ କିନା।
ହଁ।
ପାଣ୍ଟଳ ମୂଳ ପୁନ୍ନି ପତର ହଏ ଗୋ ବାଡ଼ି ଟେବୁଲ ଉପରେ କିନା। ଚୁମା ଚଟା ଲାଇନ ମୋରା ହଏ ଗୋ ବାଡ଼ି ପଇସା ଦେବେ ସିନା।
ଦେଖ ଗୋ, ମ୍ୟୁନିସିପାଲିଟି ଲୋକ ଦେଖ, ଏଇଟା ପରେ ଭାବ ଦେଖ। ଆ ଦେଖ, ଏଇଟା ପରେ ଭାବ ଦେଖ। କେନ୍ତା ହଉଛି ଯେ ମୋର ଗୋ।
ଏ କା ହେଲା ଗୋ?
କେନ୍ତା ହଉଛି ଯେ ଭାବ ଦେଖ।
ଏ କେଡ଼େ ହିସିଲିଆନ ମାଝି ଯେ ଦେଖ।
ଏଇ।
କେଡ଼େ ହିସିଲିଆନ ମାଝି ଯେ।
ଭାବ ମାନେ ଏନ୍ତା ମଝା ଗାଁ ଖୁଲେ ଏନ୍ତା ଜଲ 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 ହେଇକି ମୋର ଗୋ।
ଆମର
ଆଉ ଧାନେ କେଡ଼େ ହିସିଲିଆନ ମାଝି ଯେ ଦେଖ।
କାଁ ହେଲା?
ନିଜର ଦଦା ଭାଇ ସାଙ୍ଗେ ନିଜର ନାନୀ ବୁହେନ ଖେଲା ବୁଲା ନି କରନ୍।
ହଁ।
ଇ ଖଟେ ପିଢେ ବସା ଉଠା ନି କରନ୍।
ହଁ।
ଦଦାର ଥାଇଗଲେ ପଜାଡେ ବସିକରି ବୁହେନ ସ୍କୁଲ କେ ପାଠ ପଢି ନି ଯାଏ।
ହଁ। ଓଏ ଗୋ, ଦାଦା ସାଗେଲେ ପଚାଡ଼େ ବସିକରି ତାର ବହେନ ସ୍କୁଲ କେ ପାଠ ପଢି ଯିବା ଯେ।
ହଁ।
ଗଲା ବେଲେ ଲୋକମାନେ ଦେଖରେ ତାର ମାଝି କେ ନଉଛେ ନି ବୋଲନ।
ତାର ମାଝି ବୋଲ ଦେବେ।
ତାର ମାଝି ନି ବୋଲନ।
ମାଝି ବୋଲ ଦେବେ।
ମାଝି ନି ବୋଲନ।
ମାଝି ବୋଲବେ।
ମାଝି ନି ବୋଲନ।
ସ୍କୁଲ ଡ୍ରେସ ନି ପିନ୍ଧିଥାନ୍। ଆରେ ଅବଧାନେ, ଏ ଗାଁର ପିଲା ଗାଁ ଟୁକଲ ଅନ୍ୟ କଥା ନି ହୁଏ।
ହଁ।
ଏ ଘରର କୁକୁରା ଘରକେ ନି ଢୁକେ।
ହଁ।
ଶୁନ ଗୋ ରାଧେ ଶୁନ। ଆରେ ଯାର ମନ ଜାନ ନା ରସେ ମଲି ଫୁଲ ଫୁଲ ତାହାକେ ବାସେ। ମନ ମୋହନି ମନ କା ଜାନେ ଭାଇ ବହନି 10 5 15 ପଲ୍ଲା ଚହରା ଜୁଗାର କର ମତେ ଆର ମୋର ବହନ କେ ମ୍ୟାରେଜ କର ସାର ଦି।
ହଲା କଥା କହୁଛୁ, ହଁ?
ୟା ନାମ ତୁମର ଚନ୍ଦ୍ରସେନା ଗୋପପୁରେ ଘର ତୁମର ଗାଚରା କାରବାର।
ନମସ୍କାର ଗୋ ସତୀ ଘାଟର ରାଧା।
କାଁ ହେଲା ଯେ?
ତମର ସାଙ୍ଗେ ଆମେ ଡନ୍ ନାଚି ହେବାଟା ଏଇଟା ଇଜ୍ଜତ ବିକି ହଉଛୁ।
କାଁ ହେଲା ଯେ?
ଆମେ କାଣା ଡନ୍ ନାଚୁଛୁ ଯେ ଘାସ ପୁଆଲ ଖାଉଛୁ?
ଓ ନିହେଲେ କାଁ?
କାଁ ମେଢି କାଁ ମେଢି ଗୁହାଲେ ଢୁକୁଛୁ କାଁ?
ବିଲ୍ଡିଂ ଘରେ, ବିଲ୍ଡିଂ ଘରେ। ନାଇଁ ନାଇଁ, ନିହେଲେ କାଁ ବିଲ୍ଡିଂ ଘରେ ଅଛ କାଁ?
ପଲେଇ ଯିମି କାଣା ହେବା କାଁ?
ସିଙ୍ଗଲ
ହେ ମନୁ ମ୍ୟାନେଜର ବି ମତେ ରକ୍ଷା କରି ନି ପାରେ। ପଲେଇ ଯିମି।
ପଲେଇ ଯିମି।
ହେ ତମେ କାଁ ବୋଲ? ତମେ ଜାଣା ହେବା ତାଣା କହିବ।
କାଁ ମାନି ଯେ?
ତମେ ବୋଇଲ।
ହଁ।
ଆଘ ଏ ରଙ୍ଗ ରଙ୍ଗ ପାନ୍ ଗଲୁଛେ ଖଟ ଖସରା ବୋଇଲ।
ହଁ।
ଦେଖିଦେନି ଇନର ଆଜ୍ଞା ମାନଙ୍କୁ ମା ବହେନ ସମସ୍ତଙ୍କୁ ଯେ ହସି ଦଉଛନ୍ ହା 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 କରି।
ଆଗୋ ରଙ୍ଗକେ ରଙ୍ଗ ବନି ଯେ ଆଜ୍ଞା ମାନେ ମା ବହେନ ମାନେ ହସିଦେଲେ କାଁ ଅନ୍ୟାଟେ ହେଲା?
ହେନ୍ତା ଆଗୋ ସାନ ହୁଏ ସୁରୁ ହୁଏ ମୁଇଁ ବି ମନୁଷ ଜନମଟେ ପେଇଛେଁ।
ହଁ।
ହେତେ ତୁଡ଼େ ନି ହସବାର କଥା।
ଆଗୋ ହସି ମାନେ ବି ଅଲଗା ଅଛେ।
ହସି ବହୁତ ପ୍ରକାର ଅଛି।
କେତେ ପ୍ରକାର ହସି?
ଚାର ପ୍ରକାର ହସି ଅଛି।
କାଁ କାଁ ହସି?
କାଁ କାଁ ହସି?
ହଁ।
ରଜା ମହାରଜା ମାନେ ଗୋଟେ ଅଲଗା ହସି ହସବେ।
ହଁ।
ଅସୁର ମାନେ ଗୋଟେ ଅଲଗା ହସି ହସବେ।
ହଁ।
ପାଞ୍ଚ ଲୁକେ ବସିକରି ହସଲାଟା ଗୋଟେ ଶବଦ ଅଲଗା ହେବା।
ହଁ।
ଆର୍ ଭୁଆସେନ ଟୁକେଲ ଖଟି ଯାଇଥିବା ନୂଆ ହେଇକରି ତାର ହସି ଗୋଟେ ଅଲଗା ହେବା।
ହଁ। ଯେ ଇହାଦେ ଯେନ୍ ଆଜ୍ଞା ମାନେ ହସଲେ, ଆକ୍ଚୁଆଲି ତମର କଥା ଶୁଣିକିରି ଆଜ୍ଞା ମାନେ କେନ୍ତା ହସବାର ଥିଲା?
ହଁ। ଆକ୍ଚୁଆଲି
ଆକ୍ଚୁଆଲି ଆକ୍ଚୁଆଲି କେନ୍ତା ହସବାର ଥିଲା?
ହଁ। ଆକ୍ଚୁଆଲି ଭୁଆସେନ ଟୁକେଲ ହସଲା ବାଗିର ହସବାର କଥା।